ସିଆର୍ପିଏଫ୍ ଚତୁର୍ଥ ବାଟାଲିୟନ ପକ୍ଷରୁ ଜନସମ୍ପର୍କ କାର୍ଯ୍ୟକ୍ରମ 2023। ରାୟଗଡ଼ା ଜିଲ୍ଲା ଚତୁର୍ଥ ବାଟାଲିୟନ ସିଆର୍ପିଏଫ୍ କମାଣ୍ଡାଣ୍ଟ ଶ୍ରୀ ମନୋଜ କୁମାର ଯାଦବଙ୍କ ତତ୍ତ୍ୱାବଧାନରେ ଆଜି ରାୟଗଡ଼ା ବ୍ଲକ ଅନ୍ତର୍ଗତ ହାଟଶେଷେଖାଲା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ହାଟଶେଷେଖାଲ ଥାନା ସଦର ମହକୁମା ଚତୁର୍ଥ ବାଟାଲିୟନ ସିଆର୍ପିଏଫ୍ କ୍ୟାମ୍ପ ସମ୍ମୁଖ ପଡ଼ିଆଠାରେ ଜନସମ୍ପର୍କ କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମାରୋହରେ ଜିଲ୍ଲା ଚତୁର୍ଥ ବାଟାଲିୟନ ସିଆର୍ପିଏଫ୍ ଡେପୁଟି କମାଣ୍ଡାଣ୍ଟ ଶ୍ରୀଯୁକ୍ତ ଜ୍ୟୋତିର୍ମୟ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ହାଟଶେଷେଖାଲା ଥାନା ଭାରପ୍ରାପ୍ତ ଅଧିକାରିଣୀ ଆଇଆଇସି ଶ୍ରୀମତୀ ସୀମା ପ୍ରଧାନ, ଚତୁର୍ଥ battalion CRPF company commander inspector ଶ୍ରୀଯୁକ୍ତ ବୋଧରାଜ, ଇନ୍ସପେକ୍ଟର ମନୀଷୀ କୁମାର ବର୍ମା, ହାଟଶେଷେଖାଲା ଥାନା ଏଏସ୍ଆଇ ଶ୍ରୀଯୁକ୍ତ ବାବାଜୀ ଚରଣ ପଣ୍ଡା, ବୈରାଗୀ ହଲବା ପଞ୍ଚାୟତ ସରପଞ୍ଚ ଶ୍ରୀ ସିନୁ ପୁଆଲା, ଅତଡ଼ା ହାଇସ୍କୁଲ ଅତିରିକ୍ତ ଶିକ୍ଷକ ଶ୍ରୀରାମ ପିଡ଼ିକାକା, ଶିକ୍ଷକ ଶ୍ରୀ ଅନଙ୍ଗଦେବ ପିଡ଼ିକା, ଶିକ୍ଷକ ଶ୍ରୀ ପ୍ରତାପ ମିଶାଲା, ଏଏସ୍ଆଇ ଭାଇ ଏଏସ୍ଆଇ ମୋହନ ମୁରାରୀ ସି, ଚତୁର୍ଥ କମ୍ପାନୀର ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଉକ୍ତ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଅଞ୍ଚଳର ଜନସାଧାରଣଙ୍କ ସହ ସୁସମ୍ପର୍କ ସ୍ଥାପନ କରି ଭବିଷ୍ୟତରେ ଆସୁଥିବା ଯେଉଁ ସବୁ ସମସ୍ୟା କିପରି ଭାବେ ନିର୍ଦ୍ୱନ୍ଦ୍ୱରେ ସମାଧାନ ହୋଇପାରିବ, ଏହା କେନ୍ଦ୍ର ସରକାରଙ୍କ ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି ଜଣାପଡ଼ିଛି। ଏହି ଉଦ୍ଦେଶ୍ୟରେ ସରକାର ଅନେକ ଗୁଡ଼ିଏ ଯୋଜନା ମାଧ୍ୟମରେ ଏହିଭଳି ଜନସଚେତନ ସମ୍ପର୍କ କାର୍ଯ୍ୟକ୍ରମ ମାଧ୍ୟମରେ ଆଗକୁ ଏ ଅଞ୍ଚଳର ଜନସାଧାରଣଙ୍କ ପାଇଁ ବହୁ ସୁବିଧା ସହଯୋଗ ଯୋଗାଇ ଦେବେ ବୋଲି ମୁଖ୍ୟ ଅତିଥି ନିଜ ଅଭିଭାଷଣରେ ଉପସ୍ଥିତ ଜନସାଧାରଣ ଆଗରେ ମତ ରଖିଥିବା ଶୁଣିବାକୁ ମିଳିଛି। ଆଜିର ଏହି ଜନସମ୍ପର୍କ କାର୍ଯ୍ୟକ୍ରମରେ ଅଞ୍ଚଳର ତଥା କେରେଡ଼ା ପଞ୍ଚାୟତ, ହାଟଶେଷେଖାଲ ପଞ୍ଚାୟତ, ଜମଦେଇପଣ୍ଟ ପଞ୍ଚାୟତ, ବୈରାଗୀ ହଲବା ପଞ୍ଚାୟତର 110 ଜଣ ମହିଳାଙ୍କୁ ଶାଢ଼ୀ ଓ 100 ଜଣ ପୁରୁଷଙ୍କୁ ଲୁଙ୍ଗି ପ୍ରଦାନ କରିଥିବା ଦେଖିବାକୁ ମିଳିଥିଲା। ଉକ୍ତ ଜନସମ୍ପର୍କ କାର୍ଯ୍ୟକ୍ରମରେ ସିଆର୍ପିଏଫ୍ ଚତୁର୍ଥ ବାଟାଲିୟନର ସମସ୍ତ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରୁଥିବା ଦେଖିବାକୁ ମିଳିଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସିପାହୀ ଶ୍ରୀ ଟି ସୁରେଶ, ସିପାହୀ ଶ୍ରୀ ଯୁକ୍ତ ବିଷ୍ଣୁ ପ୍ରଧାନ ଆୟୋଜନ କରିଥିବା ଜଣାପଡ଼ିଛି। ରାୟଗଡ଼ାରୁ ଅମୂଲ୍ୟ ମିଶ୍ରଙ୍କ ରିପୋର୍ଟ, ଶକ୍ତି ଟିଭି।
सर, आपका परिचय सर?
ଓଡ଼ିଆରେ କହିବି ତ?
ହଁ।
ଚଳିବ ତ? ମୁଁ ଜ୍ୟୋତିର୍ମୟ ଆଚାର୍ଯ୍ୟ, deputy commandant, fourth battalion CRP.
Sir, ଆଜି ଯେଉଁ ଜନସମ୍ପର୍କ କାର୍ଯ୍ୟକ୍ରମ କରାହେଉଛି ସାର୍, ଆପଣଙ୍କର ସିଆର୍ପିଏଫ୍ ତରଫରୁ ସାର୍, ଏ କେତେ ଦୂର ସାର୍ ସକ୍ସେସଫୁଲ୍ ହେବ ସାର୍, ଟିକେ କହିବେ କି?
ଦେଖନ୍ତୁ, ସମ୍ପର୍କ ଯୁଡ଼ି ଯୁଡ଼ି ଚାଲେ, ବଢ଼େ।
ଟିକେ।
ଗୋଟେ ଦିନରେ କେତେ ସଫଳ କି କେତେ ବିଫଳ କହିବା ସମ୍ଭବ ନୁହେଁ। ସମ୍ପର୍କ ସେତୁ ବାନ୍ଧିବା ଆମ କାମ, ଆମେ ବାନ୍ଧି ଚାଲିଛେ। ଚାହେ ଗୁଣ୍ଡୁଚି ମୂଷାର ଅଳ୍ପ ଅଳ୍ପ ବାଲି ହଉ ବା ବାନର ସେନାର ବଡ଼ ବଡ଼ ପଥର ହଉ, ସମ୍ପର୍କ ସିଆର୍ପି ବଢ଼େଇ ଚାଲିଛି। ଏବଂ ସିଆର୍ପିର ଭାରତ ସରକାରଙ୍କର ଏ ଜନସମ୍ପର୍କ ଯାତ୍ରା ବା ଯେଉଁଟା ସିଭିକ୍ ଆକ୍ସନ୍ ପ୍ରୋଗ୍ରାମ୍ କହି ଆମେ ଲୋକଙ୍କୁ ଆମ ସହ ଯୋଡ଼ୁଛେ, ଯୋଡ଼ିବାର ଇଏ ଗୋଟେ କାର୍ଯ୍ୟକ୍ରମ। ଇଏ ବର୍ଷରେ ତିନିଥର ଚାରିଥର ଆମେ କରି ସେଇ କଡ଼ିରେ ଆଜି ଗୋଟେ କାର୍ଯ୍ୟକ୍ରମ ଥିଲା, ଯେଉଁଥିରେ ଆମେ ସବୁ ଲୋକଙ୍କୁ କପଡ଼ା ବାଣ୍ଟିବା ଇଏ କରିଥିଲେ ଏବଂ ମୁଁ ଭାବୁଛି ଆଜି ଭଲ ଭାବରେ ହେଇଛି। ଏବଂ ଖାଲି ଏଇଠି ନୁହଁ, ଆଜି ରାୟଗଡ଼ା ଜିଲ୍ଲାରେ ଆମେ ତିନିଟି ଜାଗାରେ କରୁଛେ। ଗୋଟେ ଏଇଠି, ଗୋଟେ ଡିମ୍ଲିଗୁଡ଼ାରେ ହେଉଛି ଏବଂ ଗୋଟେ ଗୁଡ଼ାରୀରେ ହେଉଛି। ତା ବାଦ ଆସନ୍ତାକାଲି ଆମରି ବଟାଲିୟନ ତରଫରୁ ରାୟଗଡ଼ାର କଲ୍ୟାଣସିଂହପୁର ଏବଂ କଳାହାଣ୍ଡି ଜିଲ୍ଲାର ଦୁଇଟା କ୍ୟାମ୍ପ ଆମର ଅଛି, ବିଜୟପୁର ଏବଂ ତିରୁଚନପୁର, ସେଠି ମଧ୍ୟ ଆମେ କରିବୁ। ଇଏ କଡ଼ିରେ ଚାଲିଥାଏ। ପ୍ରତି 3 ମାସ 4 ମାସରେ ଆମେ ଥରେ ଲେଖା ଏ କାମ କରି ଏ ଲୋକଙ୍କ ସହ ଆମେ ଆମକୁ ଯୋଡ଼ିବା। ତ ମୁଁ ଭାବୁଛି ଏଇଟା ଆମ ପାଇଁ ସକ୍ସେସ୍ ଅଛି।
ଧନ୍ୟବାଦ ସାର୍।